ଆଜି ମେ ମାସ 18 ତାରିଖ ଗୁରୁବାର, ଆଜି ଗୋଟେ ପବିତ୍ର ଦିନ, ଓଡ଼ିଶା ପାଇଁ ବି ଶୁଭ ଅବସର ଆଣିଦେଉଛି ଆଜି ଦିନ। ଖୁବ୍ କମ୍ ସମୟ ପରେ ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତକୁ ପରିଚୟ ତିଆରି କରିଥିବା ବନ୍ଦେ ଭାରତ ଟ୍ରେନ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝଣ୍ଡା ଉତ୍ତୋଳନ ପରେ ଖୁବ୍ ଶୀଘ୍ର ଏଇଠୁ ଆରମ୍ଭ ହେବ। ଆଜି ବିଶ୍ୱସ୍ତରର ରେଳ ସମୀକ୍ଷକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବନ୍ଦେ ଭାରତ ଟ୍ରେନର ପରଫର୍ମାନ୍ସକୁ। ଆମ ରାଜ୍ୟ ବି ଆଜି ଯୋଡ଼ି ହେବ। କେବଳ ବନ୍ଦେ ଭାରତ ନୁହେଁ, ବହୁ ପ୍ରାଚୀନ ସହର ପୁରୀର ରେଳ ଷ୍ଟେସନର ନବୀକରଣ କାମ ବି ଏଇଠି ଆଜି ଆରମ୍ଭ ହେବ। କଟକ ରେଳ ଷ୍ଟେସନର ନବୀକରଣ କାମ ବି ଆରମ୍ଭ ହେବ। ଅନେକ ଗୁଡ଼ିଏ ନୂଆ ଲାଇନ୍, ଦୋହରା ଲାଇନ୍, ତିନି ଥାକିଆ ଲାଇନ୍ ତଥା ରାଜ୍ୟର 100% ରେଳ ଲାଇନ୍ର ବିଦ୍ୟୁତୀକରଣ, ମୋଟ 8000 କୋଟି ଟଙ୍କାର ପ୍ରକଳ୍ପ ଆଜି ରେଳ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ, ଶୁଭାରମ୍ଭ ହେବ, ଶୁଭ ଉଦ୍ଘାଟନ ହେବ। ମୁଁ ଏହା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇମି। ତାଙ୍କ ପୂର୍ବୋଦୟ କଳ୍ପନା ଏଇ ବଡ଼ଦାଣ୍ଡର ପ୍ରାଙ୍ଗଣ 2013 ମସିହାର ସାକ୍ଷୀ ଅଛି, 2016 ମସିହାର ସାକ୍ଷୀ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳିଆ ଭାବେ ଆଶୀର୍ବାଦ ଆମ ରାଜ୍ୟ କରିଥିଲା, ତାର ପ୍ରତିଦାନ, ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନିଭେଇଛନ୍ତି। ମୁଁ ଧନ୍ୟବାଦ ଦେବି ରେଳ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅଶ୍ବିନୀ ବୈଷ୍ଣବଙ୍କୁ। ସିଏ ଆଗରୁ ତ ମୋଦି ସରକାରଙ୍କର ରେଳ ବିଭାଗ ଓଡ଼ିଶାକୁ ଧ୍ୟାନ ଦେଇଥିଲା, କିନ୍ତୁ ଇଏ ଡବଲ ଇଞ୍ଜିନ୍ ହେଇଗଲା ଯେତେବେଳେ ଅଶ୍ବିନୀ ବାବୁ ରେଳ ବିଭାଗର ମନ୍ତ୍ରୀ ହେଲେ। ସରକାର ନୀତିଗତ ଭାବେ ସ୍ୱୀକୃତି ଦେଇଛନ୍ତି ପୁରୀକୁ ଏକ ଅନ୍ତର୍ଜାତୀୟ ସ୍ତରର ପରିଚୟ ଦେବା ପାଇଁ। ତ ପୁରୀ ତ ଜଗନ୍ନାଥଙ୍କ କାରଣରୁ ଜଗତର ପରିଚୟ ହେଇଛି, କିନ୍ତୁ ଏକବିଂଶ ଶତାବ୍ଦୀର ସୁବିଧା ଗୁଡ଼ିକ ରେଳ ହଉ, ବିମାନ ସେବା ହଉ, ସଡ଼କ ସେବା ହଉ, ଏ ଜାତୀୟ ରାଜପଥ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଜାତୀୟ ରାଜପଥର ମାନ୍ୟତା ଦେଇଥିଲା ପୁରୀ ଭୁବନେଶ୍ୱର। ମୋଦିଜୀଙ୍କ ସମୟରେ ଏଇଟା ବଢ଼ିଲା। ଆଜି ରେଳ ଲାଇନ୍ର ଉନ୍ନତିକରଣ ହେଉଛି, ନୂଆ ଟ୍ରେନ୍ ଚାଲୁଛି, ଏୟାରପୋର୍ଟ ବି ହେବ। ମୋଦି ସରକାର ଓଡ଼ିଶାକୁ ଯଥେଷ୍ଟ ଦାୟିତ୍ୱ ନେଉଛି।
ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଏଠୁ ପୁରୀରୁ ଏଇ ପବିତ୍ର ଭୂମିରୁ ଲଞ୍ଚ କରିବେ, ଫ୍ଲାଗ ଅଫ୍ କରିବେ। ଅତି ହର୍ଷର କଥା। ତତ୍ସହିତ 8200 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଆଜି ଇନଗ୍ରେସନ କରିବେ। ନେଟୱାର୍କ ୱାର୍ଲଡ କ୍ଲାସ୍ ହେବ, ଟେଲିକମ୍ ନେଟୱାର୍କ ମଧ୍ୟ ୱାର୍ଲଡ କ୍ଲାସ୍ ହେବ। महाप्रभु जगन्नाथ की इस अति पवित्र भूमि से आज 4.5 कोटी, 4.5 करोड़ उड़ियाओं का जो स्वप्न है वंदे भारत ट्रेन, वो आज भारत के यशस्वी प्रधानमंत्री श्री नरेंद्र मोदी जी फ्लैग ऑफ करेंगे पुरी से हावड़ा के लिए। बहुत ही शुभ दिन है। 8200 करोड़ रुपए के प्रोजेक्ट्स को भी आज माननीय प्रधानमंत्री जी इनॉग्रेट करेंगे। उड़ीसा के पूरे के पूरे नेटवर्क को वर्ल्ड क्लास बनाना है।